ଅଚାନକ ଲାଗିଲା ନିଆଁ, କାରଣ ସ୍ପଷ୍ଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁନିସିପାଲିଟି କାର୍ଯ୍ୟାଳୟରେ ରବିବାର ରାତିରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଉଛନ୍ତି। ଅଗ୍ନିକାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ପଲିଥିନ୍, ଅନେକ ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି। ନିଆଁ କିଭଳି ଲାଗିଲା ତାହା ଜଣାପଡ଼ି ନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ସୂଚନା ଦେଇଛନ୍ତି।
ନିଆଁ ଲାଗିଲା ପରେ ହିଁ ଆସିଥିବେ।
ହଁ, ନିଆଁ ଲାଗି, ହଁ, ସେ କଥା ହିଁ କହୁଛି।
ଲାଗିଲା ପରେ ଖବର ଜାଣିକି ହିଁ ଆସିଥିବେ। ଯାହା ଆମକୁ ଜଣାପଡ଼ୁଛି, ଏଇଠି ତ କେହି ନଥିଲେ। ଯଦି କୌଣସି କିଏ କିଛି କରିବାକୁ ସର୍ଟ ସର୍କିଟରୁ ବୋଧେ ନିଆଁ ଲାଗିଛି। ସ୍ଥିତି ସମ୍ପୂର୍ଣ୍ଣ ଯାହା ବି ପରିସ୍ଥିତିକୁ ଆସିଲା ପରେ।
ଯୋଉ ରୁମରେ ନିଆଁ ଲାଗିଛି ସେ ରୁମର କବାଟ ମଧ୍ୟ ଖୋଲା ଥିଲା।
ନା, ଖୋଲା ନଥିଲା, ଚାବି ଭଙ୍ଗା ହେଲା ଆସିଲା ପରେ। ଆପଣ ଯାହା ଅନୁମାନ କରୁଛନ୍ତି ସେ ପୁରା ଭୁଲ ବୋଲି ମୁଁ ଇଏ କରୁଛି। ମୁଁ ଯେତିକି ଜାଣିଛି, ଚାବି ବନ୍ଦ ଥିଲା ମୋତେ।
ଆଗକୁ ନିର୍ବାଚନ ଅଛି, ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ସେଠି ଥିଲା।
ଆମର ଦେଖନ୍ତୁ ଭାଇ, ଏଇଠି ଆମେ ଜାଣିକି ଏଇଠି କିଛି କରାହେଇନି।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା।
ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରୁନୁ। ସର୍ଟ ସର୍କିଟ୍ ହେଇଛୁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା।
ନାଇଁ, ସେଥିରେ ନିର୍ବାଚନର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା।
ହଁ, ଥିଲା।
କଣ କଣ ଥିଲା?
ଥିଲା, ସେଠି ପ୍ଲାନିଂର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ୍ କି ସତ କି ମିଛ ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି। ପ୍ଲିଜ୍ ମୋତେ ଟିକେ ବିଦାୟ ଦିଅନ୍ତୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.